କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ଆଳୁ ଟିକ୍କି କରିକି ଦେଖେଇବି। ମୁଁ ସେଥିପାଇଁ ବଡ଼ ସାଇଜର ଆଳୁ ଦୁଇଟା ନେଇଛି। ଆଗେ ତାକୁ ଚୋପା ଛଡ଼େଇଦେବା। ମୁଁ ନୂଆ ଆଳୁ ନେଇଛି, ନୂଆରେ ବି କରିପାରିବେ, ପୁରୁଣାରେ ବି କରିପାରିବେ। ମୋ କତିରେ ନୂଆ ଥିଲା, ମୁଁ ନୂଆ ନେଇଛି। ଟିକେ ଭଲସେ ଧୋଇଦେବା। ଦର୍ଶକ ବନ୍ଧୁ, ମୁଁ ଆଳୁ ଧୋଇ ଆଣିଲିଣି। ବର୍ତ୍ତମାନ ଗୋଟେ ବଡ଼ ପାତ୍ରରେ କିଛି ପାଣି ନେଇଛି ଆଉ ଗ୍ରେଟର ସାହାଯ୍ୟରେ, ବଡ଼ ଗ୍ରେଟର ସାଇଜରେ ମୁଁ କାଟୁଛି। ଟିକେ ବଡ଼ ସାଇଜର, ପତଳା ମୁଁ କାଟୁନି। ପତଳା କଟର କାଟିବେନି, ଟିକେ ବଡ଼ କଟର କାଟିବେ। ପାଣିରେ ହିଁ ଇଏ କରିବେ, ଗ୍ରେଟ୍ କରିବେ। ପାଣିରେ ଗ୍ରେଟ୍ କଲେ କଳା ହବନି, ନହେଲେ କଳା ହେଇଯିବ। ଆଳୁକୁ ତା ଦେହରୁ ଛାଣି ନେବା, ଭଲସେ ଚୁପୁଡ଼ିକି ଛାଣି ନେବା। ଏଇଭଳି 2-3 ଥର ଧୋଇବା, 3 ଥର କାତରେ ଧୋଇଦେବା। ପୁଣି ତାକୁ ଚୁପୁଡ଼ିକି କାଢ଼ିଦେବା। ପୁଣି ଆଉ ଦୁଇଥର ଧୋଇବା, ନହେଲେ କଳା ହବ ଟିକିଟା। ପାଣିଟା ଯେତେ ପର୍ଯ୍ୟନ୍ତ ପରିଷ୍କାର ନ ଆସିଥିବ ଧୋଇବେ। ଚାଲନ୍ତୁ ଯିବା ଆର। ଦର୍ଶକ ବନ୍ଧୁ, ମୁଁ ପାଣି ଆଗରୁ ଗରମ ପାଣି ବସେଇ ଦେଇଥିଲି। ଦେଢ଼ ଗ୍ଲାସ୍ ପାଣି ମୁଁ ବସେଇଛି। 2ଟା ଆଳୁ ପାଇଁ ମୁଁ ଦେଢ଼ ଗ୍ଲାସ୍ ପାଣି ବସେଇଛି। ଲୁଣ ସାମାନ୍ୟ ଦେଇଦେଇଛି। ପାଣିଟାକୁ ଫୁଟିବା ପାଇଁ ଦେବା। ଫୁଟି ଆସିଲାଣି ପାଣି। ବର୍ତ୍ତମାନ ସେ ଗ୍ରେଟ୍ କରିକି ଧୋଇକି ରଖିଥିବା ଆଳୁକୁ ଦେଇଦେବା। ଦେଇକି ଗୋଟେ ମିନିଟ୍ ଛାଡ଼ିଦେବା। ଏବେ ଛାଣି ନେବା। ଗୋଟେ ମିନିଟ୍ ହେଇଗଲାଣି, ଛାଣି ନେବା। ଗ୍ୟାସ୍ ବନ୍ଦ କରିଦେବା। ଦର୍ଶକ ବନ୍ଧୁ, ଷ୍ଟ୍ରେନରରେ ଛାଣି ଦେଇଛି। ଦେଖନ୍ତୁ, ଆଳୁଟା ସିଝିନି। ଗୋଟେ ମିନିଟ୍ ଖାଲି ବଏଲ୍ କଲି, ଫୁଟି ନଥିଲା, ମୁଁ ବନ୍ଦ କରିଦେଇଛି। ଦେଇକି ଟିକେ ଛାଣିଦେଲି। ଟିକେ ପାଣି ଥଣ୍ଡା ହେଇଯାଉ, ତାକୁ ଚିପୁଡ଼ି ଦେବା ପାଣିରୁ। ତା ଦେହରେ ଷ୍ଟଫିଂ ଟିକେ ଦେବା। ସେ ମୁଁ କିଛି ଖିସମିସ୍ ନେଇଛି ଆଉ କିଛି କାଜୁ ନେଇଛି। କାଜୁ ଗୁଡ଼ା ଟିକେ ଛୋଟ ଛୋଟ କାଟିଦେବା। ମୁଁ ଭାଙ୍ଗି ଦେଇଛି, ଆଉ ଟିକେ ଛୋଟ କରିଦେବା। ମୁଁ ଗୋଟା କାଜୁ ନେଇନି, ଭଙ୍ଗା କାଜୁ ନେଇଛି, କିନ୍ତୁ ଫାଳ ବାଲା ନେଇଛି। ତାକୁ ଆଉ ଟିକେ ଛୋଟ କରିଦେବା। କିଛିକି ବି କାଟିଦେବା। ଧଣିଆ ପତ୍ର ଦେଇଦେବା। ଖାଲି ପତ୍ର ଦେବେନି, ତା ଡଣ୍ଠଲଟା ବି ଦେବେ। ଡଣ୍ଠଲଟା ଦେଲେ ତା ଖୁସବୁ ଭଲ ଆସିବ। ଗ୍ରୀନ୍ ମଟର କିଛି ଦେଇଛି, ବଏଲ୍ କରିକି ଦେଇଛି ମୁଁ। ହାଫ୍ ଚାମଚ ଚାଟ୍ ମସଲା ଦେଲି। ବର୍ତ୍ତମାନ ସେ ବଏଲ୍ କରିଥିବା ଆଳୁକୁ ଚିପୁଡ଼ିକି କାଢ଼ିଦେବା। ଭଲସେ ପାଣି ଚିପୁଡ଼ିକି କାଢ଼ିବେ। ହାତରେ ଯଦି ଚିପୁଡ଼ିକି ନ କାଢ଼ି ପାରୁଥିବେ, ଗରମ ସହିପାରୁନଥିବେ, ତେବେ ଆପଣ କପଡ଼ା ସାହାଯ୍ୟରେ ଚିପୁଡ଼ିକି କାଢ଼ିବେ। ହଁ, ଆଉ ଅଳ୍ପ ଦେବି। କର୍ଣ୍ଣଫ୍ଲୋର୍ 3 ଚାମଚ ଦେଇଦେବା। ମୁଁ ପୁରା ଫୁଲ୍ ଫୁଲ୍ 3 ଚାମଚ ଦେଇଛି। ଦେଇକି ଗୋଳେଇ ଦେବା। ଏବେ ଗ୍ୟାସ୍ ପାଖକୁ ଯିବା। ମୁଁ ସେଲ ଫ୍ରାଏ କରିବି, ଟିକେ ଅଧିକ ତେଲ ଲାଗିବ। ମୁଁ ଆପଣଙ୍କୁ ବତେଇ ଦେଉଛି ଟିକ୍କି କେମିତି ହେବ। ଏମିତି ନେଇଯିବେ, ଏମିତି କରିଦେବେ, ମଝିରୁ ହୋଲ୍ଡ କରିଦେବେ ଟିକେ, ଏମିତି ଦାବି ଦେବେ। ହୋଲ୍ଡ କରିବେନି, ଦାବି ଦେବେ। ଦେଇକି ଏଇ ଷ୍ଟଫିଂକି ମଝିରେ ଦେଇଦେବେ। ଦେଖନ୍ତୁ, ମଝିରେ ଦେଇଦେବେ। ଦେଇକି ପୁଣି ସେ ଆଳୁ ଦେଇ ଦେଇକି ଏଇଭଳିଆ ଦାବି ଦେବେ। ଭଲସେ ଦାବି ଦେବେ, ନହେଲେ ଫିଟିଯିବ, ଷ୍ଟଫିଂ ବାହାରିଯିବ। ମୁଁ ଟିକେ ବଡ଼ ବଡ଼ କରିଛି, ଆପଣ ଚାହିଁଲେ ବି ଛୋଟ ଛୋଟ କରିପାରିବେ। ଏବେ ତେଲ ଗରମ ହେଇଗଲାଣି, ଏବେ ଛାଡ଼ି। ମୁଁ ଆଉ ଗୋଟେ ଦେଖେଇ ଦେଉଛି। ଅଳ୍ପ ନେବେ, ତାପରେ ମଝିରେ ଷ୍ଟଫିଂ ଦେଇଦେବେ, ତା ଉପରେ ଅଳ୍ପ ଦେଇଦେବେ। ଦେଇକି ପୁଣି ଏମିତି ଫିଟିଂ କରି ଦାବିକି ଚାପିଦେବେ। ଏଇଭଳିଆ ସବୁ କରିବା। ଏଇଭଳିଆ ଆଉ ହେଇଗଲେ ଉପରକୁ ଦେଇ ଦେଇକି ପୁଣି ତା ପାଖକୁ ଦେଇଦେବା। ଏଇଟା ଉପରକୁ ଦେଇଦେବା। ଏଇଟା ଟିକେ ଡିପ୍ ଫ୍ରାଏ କଲେ ଶୀଘ୍ର ହେବ। ମୁଁ ଡିପ୍ ଫ୍ରାଏ କରିନାହିଁ, ସେଲ ଫ୍ରାଏ କରୁଛି। ଆପଣ ଚାହିଁଲେ ବି ଡିପ୍ ଫ୍ରାଏ କରିପାରିବେ। କଞ୍ଚା ଲଙ୍କା ଆପଣ ବି କାଟିକି ଦେଇପାରିବେ। ଜାଳଟା ମିଡ଼ିଲରେ କରିବା। ମୁଁ ଏବେ ଜାଳ ସ୍ଲୋ କରିଦେଇଛି, ଏବେ ସ୍ଲୋ ଜାଳରେ କରି। ଦର୍ଶକ ବନ୍ଧୁ, ହେଇଗଲାଣି, ଏବେ ବନ୍ଦ କରିଦେବା। ଦର୍ଶକ ବନ୍ଧୁ, ପ୍ରସ୍ତୁତ ହେଇଗଲା ଆଳୁ ଟିକ୍କି। ମୁଁ ପୁରା ଭାଙ୍ଗିକି ଦେଖେଇ ପାରୁନି, ପ୍ରବଳ ଗରମ ହେଇଛି। ହେଇ ଦେଖନ୍ତୁ। ଆଗକୁ ତ ଗରମ ଦିନ ଆସୁଛି, ଏମିତି ଆଳୁ ଟିକ୍କି କରିକି ଆପଣ ପଖାଳ ସାଙ୍ଗେ ଖାଇବେ, ବହୁତ ଟେଷ୍ଟ ଲାଗିବ। ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ମାତ୍ରାରେ ସେୟାର କରିଦେବେ। ମୁଁ ରହୁଛି, ଜୟ ଜଗନ୍ନାଥ।